प्रधानमंत्री मोदी जी के नेतृत्व में भारतीय जनता पार्टी इस बात के लिए आपका आह्वान करने आई है कि हम सब लोग विकसित भारत 2047 में भारत को बनाएंगे। इसके लिए आप सब लोग मिलकर के जुड़े और भारतीय जनता पार्टी को मजबूती प्रदान करें।
ଓଡ଼ିଶାରେ ଆମେ 1 କୋଟିରୁ ଅଧିକ ଭୋଟ ପାଇଲୁ ଲୋକସଭାରେ, 1 କୋଟି ଭୋଟ ପାଇଲୁ ବିଧାନସଭାରେ। ତେଣୁ ଏଇ ସଦସ୍ୟତା ଅଭିଯାନର ମାଧ୍ୟମରେ ଆମେ ସେଇ ଲୋକମାନଙ୍କ ପାଖରୁ ପୁଣି ଥରେ ପହଞ୍ଚିବୁ। ଯେଉଁ ଯୋଜନା ସବୁ ରାଜ୍ୟ ସରକାର ଘୋଷଣା କରିଛନ୍ତି, ସେ ଯୋଜନାରେ ସେମାନେ ଉପକୃତ ହେଲେ କି ନାହିଁ ତାର ପରୀକ୍ଷା ନିରୀକ୍ଷା କରିବୁ।
କାହିଁକି ଆମେ ସଦସ୍ୟତା କରୁଛୁ, ସଦସ୍ୟତା ହେଇକରି କିଭଳି ଭାବରେ ଗଣତନ୍ତ୍ର ଉପାୟରେ ଏ ନିର୍ବାଚନ ହୁଏ ତା ବିଷୟରେ ତାଙ୍କର ମତ ରଖିଲେ ଏବଂ ଆଜି ଯୁବକମାନେ, ଛାତ୍ରମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଆଜି ଏହି ଅଭିଯାନ ସାମିଲ ହେଲେ।
ମହାସଦସ୍ୟତା ଅଭିଯାନ ନେଇଛି, 3 ଫେଜ୍ରେ କରାହେଇଛି। ବର୍ତ୍ତମାନ ତକ 1ରୁ 15 ଯେଉଁ ଅକ୍ଟୋବରରେ ଅଛି, ସେଇଟା ଗୋଟେ ସେ ଟାର୍ଗେଟ୍ ଦେଇଛନ୍ତି ଯେ ମେମ୍ବରସିପ୍ କେମିତି କରିବ ବୋଲି। ଓଡ଼ିଶାରୁ 1 କୋଟିରୁ ଅଧିକ ସଦସ୍ୟତା ଟାର୍ଗେଟକୁ ଆଚିଭ୍ କରିବାକୁ ପଡ଼ିବ।
ଏମ୍ଏଲ୍ଏ ମାନଙ୍କୁ ଶକ୍ତି କେନ୍ଦ୍ର, ଏମ୍ପି ମାନଙ୍କୁ ମଣ୍ଡଳ କ୍ଷେତ୍ର ଭିତରେ ସଦସ୍ୟତା ବଢ଼ିବା କେମିତି ବଢ଼ିବ ତାପରେ ଗୋଟେ ରୂପରେଖ ଦେଇଛି।